ଆଜିକାଲି ପାକିସ୍ତାନର ପୂର୍ବତନ ଅଧିନାୟକ ଶୋଏବ ମଲିକ ଚର୍ଚ୍ଚାରେ ରହିଛନ୍ତି। ଏଥର ଶୋଏବ କିନ୍ତୁ ତାଙ୍କ ତୃତୀୟ ବିବାହ କିମ୍ବା କୌଣସି ରେକର୍ଡକୁ ନୁହେଁ, ବରଂ ମ୍ୟାଚ୍ ଫିକ୍ସିଂ ହେତୁ ହେଡଲାଇନରେ ରହିଛନ୍ତି। ସେ ପୁରା ମ୍ୟାଚ୍ରେ ମାତ୍ର 6ଟି ବଲ୍ ବୋଲିଂ କରିଥିଲେ, କିନ୍ତୁ ଆଇନଗତ ସେ 3 ଥର ସମାନ ଭୁଲ ଦୋହରାଇଥିଲେ। କିଛିଦିନ ପୂର୍ବେ ଶୋଏବ ତାଙ୍କର ତୃତୀୟ ବିବାହ ବିଷୟରେ ଖବରରେ ରହିଥିଲେ, କିନ୍ତୁ ବିବାହର କିଛିଦିନ ପରେ ତାଙ୍କ ବିରୁଦ୍ଧରେ ଏକ ଗୁରୁତର ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। 22 ଜାନୁଆରୀରେ ବାଂଲାଦେଶ ପ୍ରିମିୟର ଲିଗ୍ରେ ଫର୍ଚୁନ୍ ବାରିସାଲ ଓ ଖୁଲନା ଟାଇଗର୍ସଙ୍କ ମଧ୍ୟରେ ଗୋଟିଏ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଶୋଏବ ମଲିକ ଫର୍ଚୁନ୍ ବାରିସାଲଙ୍କ ପାଇଁ ଖେଳୁଥିଲେ। ଏହି ମ୍ୟାଚ୍ରେ ଶୋଏବ ଏକ ଓଭର ବୋଲିଂ କରିଥିଲେ, କିନ୍ତୁ ବାରମ୍ବାର ସମାନ ଭୁଲକୁ ଦୋହରାଇଥିଲେ। ତେବେ ଫର୍ଚୁନ୍ ବାରିସାଲ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଖୁଲନା ଟାଇଗର୍ସ ଦଳ 188 ରନ୍ ଟାର୍ଗେଟ ଲକ୍ଷ୍ୟରେ ମଇଦାନକୁ ଆସିଥିଲେ। ଶୋଏବ ମଲିକ ଫର୍ଚୁନ୍ ବାରିସାଲଙ୍କ ଇନିଂସରେ ଚତୁର୍ଥ ଓଭର ବୋଲିଂ କରିବାକୁ ଆସିଥିଲେ। ଏତିକି ବେଳେ ସେ 3ଟି ବଲ୍ ବୋଲିଂ କରିଥିଲେ। ଏହାପରେ ଶୋଏବ ମଲିକଙ୍କ ବିରୁଦ୍ଧରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଆସିଥିଲା। ଏହି ସମୟରେ ବାଂଲାଦେଶ ପ୍ରିମିୟର ଲିଗ୍ ଦଳର ଫର୍ଚୁନ୍ ବାରିସାଲର ମାଲିକ ମିଜାନୁର ରେହମାନ ଏହି ଖବରକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ଶୋଏବ ମଲିକ ବାଂଲାଦେଶ ପ୍ରିମିୟର ଲିଗ୍ର ଆଗାମୀ ମ୍ୟାଚ୍ରେ ଖେଳିବେ ନାହିଁ। ଏହା ମଧ୍ୟ କୁହାଯାଉଛି ଯେ ସେ ଦୁବାଇ ଯିବେ, ତେଣୁ ଅବଶିଷ୍ଟ ମ୍ୟାଚ୍ରେ ଖେଳିପାରିବେ ନାହିଁ। ଅନ୍ୟପଟେ କୁହାଯାଇଛି ଯେ ଶୋଏବ ମଲିକ ବ୍ୟକ୍ତିଗତ କାରଣରୁ ଦୁବାଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ବାଂଲାଦେଶ ପ୍ରିମିୟର ଲିଗ୍ରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ପାକିସ୍ତାନର ପୂର୍ବତନ ଅଧିନାୟକଙ୍କ ସମସ୍ୟାକୁ ଅଧିକ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।